ବଜାର ସ୍ଥିର କରିବ କୋଇଲାର ଦାମ। ଦେଶରେ ଖୋଲିବ କୋଇଲା ଏକ୍ସଚେଞ୍ଜ। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଭାରତ ସରକାର ବଜାର ଭିତ୍ତିକ କୋଇଲା ବାଣିଜ୍ୟ ଦିଗରେ ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶରେ କୋଇଲା ଏକ୍ସଚେଞ୍ଜ ସ୍ଥାପନ ପାଇଁ ନୂଆ ନିୟମାବଳୀ ଜାରି କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କୋଇଲା ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାକୁ ଉନ୍ନତ କରିବା, ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଦେଶରେ କୋଇଲା ଯୋଗାଣ ଶୃଙ୍ଖଳକୁ ଆଧୁନିକୀକରଣ କରିବା। କୋଇଲା ମନ୍ତ୍ରଣାଳୟ କୋଇଲା ଏକ୍ସଚେଞ୍ଜ ନିୟମ 2026 ଜାରି କରିଛି, ଯାହା ଦେଶରେ କୋଇଲା ଏକ୍ସଚେଞ୍ଜ ସ୍ଥାପନ ଏବଂ ପରିଚାଳନା ପାଇଁ ନିୟାମକ ଢାଞ୍ଚା ପ୍ରତିଷ୍ଠା କରିବ। ଏହି କୋଇଲା ଏକ୍ସଚେଞ୍ଜଗୁଡ଼ିକ ସ୍ୱଚ୍ଛ ଓ ବଜାର ଭିତ୍ତିକ ଉପାୟରେ କୋଇଲା ମୂଲ୍ୟ ନିର୍ଣ୍ଣୟ କରିବେ ବୋଲି ଆଶା କରାଯାଉଛି। ବଜାର ମୂଲ୍ୟ ନିର୍ଦ୍ଧାରଣ କରି କୋଇଲା ବାଣିଜ୍ୟରେ ଉନ୍ନତି ଆଣିବା ଲକ୍ଷ୍ୟ ହେବ। ବାଣିଜ୍ୟିକ ଓ ଖଣି ମାଲିକମାନଙ୍କ ପାଇଁ ଏକ ବୃହତ୍ କ୍ରେତା ଆଧାର ପ୍ରଦାନ କରିବ ବୋଲି ଆଶା କରାଯାଉଛି। କ'ଣ ପରିବର୍ତ୍ତନ ହେବ? କ'ଣ କହିଲା କୋଇଲା ମନ୍ତ୍ରଣାଳୟ? କୋଇଲା ଏକ୍ସଚେଞ୍ଜ ଜରିଆରେ କୋଇଲା ବାଣିଜ୍ୟରେ ଏକ ଡିଜିଟାଲ ଏବଂ ଆଧୁନିକ ବ୍ୟବସ୍ଥା ବିକଶିତ ହେବ, ଯାହାଦ୍ୱାରା କୋଇଲାର ମୂଲ୍ୟ ବଜାର ଭିତ୍ତିକ ଉପାୟରେ ନିର୍ଣ୍ଣୟ କରାଯିବ। କ୍ରୟ ଏବଂ ବିକ୍ରୟ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହେବ। ଖଣି ପରିଚାଳକମାନେ ଅଧିକ କ୍ରେତା ଖୋଜିପାରିବେ। ସାର୍ବଜନୀନ ଓ ଘରୋଇ କ୍ଷେତ୍ରର ଅଂଶଗ୍ରହଣ ବଢ଼ିବ। ଶକ୍ତି କ୍ଷେତ୍ରର ଦକ୍ଷତା ଓ ଯୋଗାଣ ସୁରକ୍ଷା ସୁଦୃଢ଼ ହେବ। କୋଇଲା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି, କୋଇଲା ନିୟନ୍ତ୍ରକ ସଂଗଠନ ବା ସିସିଓକୁ ଡିସେମ୍ବର 2025ରେ କୋଲ୍ ଏକ୍ସଚେଞ୍ଜର ପଞ୍ଜୀକରଣ ଏବଂ ପରିଚାଳନା ପାଇଁ ଏକ ଉତ୍ତରଦାୟୀ ପ୍ରାଧିକରଣ ଭାବରେ ନିଯୁକ୍ତ କରାଯାଇଛି। ଏହି ନୂଆ ଢାଞ୍ଚା ଅନୁଯାୟୀ ସିସିଓ ପକ୍ଷରୁ କୋଇଲା ବାଣିଜ୍ୟକୁ ସହଜ ଓ ଅଧିକ ଲାଭଦାୟକ କରିବା ପାଇଁ ଅଧିକାର ଦିଆଯିବ ବୋଲି ଜଣାପଡ଼ିଛି। ଭାରତ ସରକାରଙ୍କ ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଶକ୍ତି ସଙ୍କଟର ମୁକାବିଲା କରିବାକୁ ଯାଇ ସରକାର ପାରମ୍ପରିକ ଯୋଗାଣ ଶୃଙ୍ଖଳା ବାହାରକୁ ଯାଇ ଏକ ପ୍ରତିଯୋଗିତାମୂଳକ କୋଇଲା ବଜାର ଚାହୁଁଛନ୍ତି। କୋଲ୍ ଏକ୍ସଚେଞ୍ଜ ଗଠନ ସେହି ଦିଗରେ ଏକ ପଦକ୍ଷେପ, ଯାହା ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରୋତ୍ସାହିତ କରିବ। ବ୍ୟବସାୟରେ ସ୍ୱଚ୍ଛତା ଆଣିବା ସହ ଏକ ଅତ୍ୟାଧୁନିକ ଆତ୍ମନିର୍ଭର ଶକ୍ତି ବ୍ୟବସ୍ଥା ନିର୍ମାଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। Bureau report, Kanak news.